ଦର୍ଶକ ବନ୍ଧୁମାନେ, ଆସିଯାଇଛି ଗୋଟେ ବଡ଼ ଖବର। ତ ଯେମିତି ଲାଗୁଛି ଯେ ଟି20 ଷ୍ଟାଇଲରେ ଆଜିକାଲି ଖେଳା ହେଉଛି ଟେଷ୍ଟ କ୍ରିକେଟ, ତ କାହାଣୀ ହୋଇଛି ଆରମ୍ଭ। ତ ବହୁତ ଚର୍ଚ୍ଚିତ ଟେଷ୍ଟ ସିରିଜରେ ନମ୍ବର 1 ଦଳ ଅଷ୍ଟ୍ରେଲିଆକୁ ଇଂଲଣ୍ଡ ଦଳ 3 ୱିକେଟରେ ହରାଇଦେଲା। ତ କର ବା ହାର ଥିଲା ମ୍ୟାଚ୍ର ପରିସ୍ଥିତି। ତ ଇଂଲଣ୍ଡ ଯଦି ହାରିଥାନ୍ତା, ତାହେଲେ ଅଷ୍ଟ୍ରେଲିଆ ସିରିଜ୍ ବିଜୟ ହୋଇଥାନ୍ତା। ତ ଆସେସ୍ ଟେଷ୍ଟରେ କବ୍ଜା କରିଥାନ୍ତା ଆଉ ସିରିଜ୍ ବିଜୟ ହୋଇ ଅଷ୍ଟ୍ରେଲିଆ ଜିତିଥାନ୍ତା। ତ 5 ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ସିରିଜରେ ଅଷ୍ଟ୍ରେଲିଆ ବାଲା ତୃତୀୟ ଟେଷ୍ଟ ହାରିଯାଇଛନ୍ତି। ତ ପ୍ରଥମ ଦୁଇ ଟେଷ୍ଟ ଜିତିଥିଲେ ଅଷ୍ଟ୍ରେଲିଆ। ଲାଗୁଥିଲା ଅଷ୍ଟ୍ରେଲିଆ 3-0ରେ ସିରିଜ୍ ଜିତି କ୍ଲିନ୍ ସ୍ୱିପ୍ କରିବ, କିନ୍ତୁ ପିକ୍ଚର ବାକି ଅଛି। ତୃତୀୟ ଟେଷ୍ଟରେ ଇଂଲଣ୍ଡ ଜିତିଛି ରୋମାଞ୍ଚକର ମ୍ୟାଚ୍। ତ ଦର୍ଶକ ବନ୍ଧୁମାନେ, ପ୍ରଥମ ଦୁଇ ଟେଷ୍ଟ ଅଷ୍ଟ୍ରେଲିଆ ଜିତିଥିଲା, କିନ୍ତୁ ବେଜ୍ ବଲ୍ ଷ୍ଟାଇଲରେ ଖେଳୁଛନ୍ତି ଦୁଇ ଦଳ। କର ବା ହାର, ପୁରା ଟେଷ୍ଟ କ୍ରିକେଟ କିନ୍ତୁ ଖେଳିବାର ଅଛି ଟି20 ଷ୍ଟାଇଲରେ। ପୁରା ୱାନ୍ ଡେ ଭଳି ଖେଳା ହେଉଛି ଟେଷ୍ଟ କ୍ରିକେଟ। ତ ଦର୍ଶକ ବନ୍ଧୁମାନେ, ଅଷ୍ଟ୍ରେଲିଆ ବାଲା ପ୍ରଥମେ ବ୍ୟାଟିଂ କରିଲେ ହେଡ଼ିଙ୍ଗଲିର ପିଚ୍ରେ। ତ 263 କରିଲେ ପ୍ରଥମ ଇନିଂସରେ। ଇଂଲଣ୍ଡର ମାର୍କ ଉଡ୍ ପାଞ୍ଚଟି ୱିକେଟ୍ ନେଲେ। ବ୍ୟାକ୍ ଫୁଟ୍ରେ ଥିଲା ଅଷ୍ଟ୍ରେଲିଆ। ଇଂଲଣ୍ଡ ସେହିଭଳି ନିଜର ପ୍ରଥମ ଇନିଂସରେ 237ରେ ଅଲ୍ ଆଉଟ୍। ପ୍ୟାଟ୍ କମିନ୍ସ ଅଷ୍ଟ୍ରେଲିଆ ତରଫରୁ ଛଅଟି ୱିକେଟ୍ ନେଲେ ଆଉ ଇଂଲଣ୍ଡକୁ ବ୍ୟାକ୍ ଫୁଟ୍ରେ ପକାଇଦେଲେ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 224ରେ ଅଲ୍ ଆଉଟ୍। ଷ୍ଟୁଆର୍ଟ ବ୍ରଡ୍ ଆଉ କ୍ରିସ୍ ଓକ୍ସ ସର୍ବାଧିକ ତିନି ତିନି ୱିକେଟ୍ ନେଲେ। ଆଉ ଅଷ୍ଟ୍ରେଲିଆ ବାଲା 250 ରନ୍ ଆଗୁଆ ରହିଲେ ଆଉ 251 ଟାର୍ଗେଟ୍ ରହିଲା ଇଂଲଣ୍ଡ ପାଇଁ। ତ କଣ୍ଟେଷ୍ଟ ହୋଇଯାଇଥିଲା ଇଂଲଣ୍ଡ ଅଷ୍ଟ୍ରେଲିଆ ମ୍ୟାଚ୍। ତ ଦର୍ଶକ ବନ୍ଧୁମାନେ, ଇଂଲଣ୍ଡ ମାରିକି ଖେଳୁଥିଲା ଦ୍ୱିତୀୟ ଇନିଂସ, ଯେମିତି ଟାର୍ଗେଟ୍ ପିଛା କରିନେବ। କିନ୍ତୁ ସାମ୍ନାରେ ଥିଲେ ମିଚେଲ ଷ୍ଟାର୍କ। ପାଞ୍ଚଟି ୱିକେଟ୍ ଉଡ଼େଇ ଦେଲେ ଇଂଲଣ୍ଡର। ଗୋଟେ ଆଡ଼େ ୱିକେଟ୍ ପଡ଼ୁଥାଏ, ଅନ୍ୟପଟେ ଇଂଲଣ୍ଡ ବାଲା ମାରି ଚାଲିଥାନ୍ତି। ତ ହ୍ୟାରି ବ୍ରୁକ୍ ଇଂଲଣ୍ଡ ତରଫରୁ 75 ରନ୍ କରିଲେ 93 ବଲ୍ରେ, ତ ଯାହାକି ଟିକେ ଆଶ୍ୱସ୍ତି ଥିଲା ଇଂଲଣ୍ଡ ପାଇଁ। ଆଉ ଶେଷ ଆଡ଼େ କ୍ରିସ୍ ଓକ୍ସ ଆଉ ମାର୍କ ଉଡ୍ ଜିତେଇଦେଲେ ମ୍ୟାଚ୍। କ୍ରିସ୍ ଓକ୍ସ 32 ରନ୍ କରିଲେ ଆଉ ମାର୍କ ଉଡ୍ 16 ରନ୍ କରିଲେ। ତିନି ୱିକେଟ୍ ବାକି ଥାଉ ଥାଉ ଇଂଲଣ୍ଡ ଜିତିଲା ମ୍ୟାଚ୍। 254ରେ 7 ୱିକେଟ୍ ଥିଲା ଶେଷ ସ୍କୋର। ହେଡ଼ିଙ୍ଗଲି ଭଳି ପିଚ୍ରେ ହାରୁ ହାରୁ ଜିତିଲା ଇଂଲଣ୍ଡ। ପୁରା ଇଂଲଣ୍ଡ ଫ୍ୟାନ୍ସ ମାନେ ଖୁସିରେ ଡେଇଁ ପଡ଼ିଲେ। ପୁରା ଟ୍ରୋଲ୍ ଉପରେ ଟ୍ରୋଲ୍ କରିଲେ ଅଷ୍ଟ୍ରେଲିଆ ଖେଳାଳିମାନଙ୍କୁ। ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, ଇଂଲଣ୍ଡ କମ୍ବ୍ୟାକ୍ କରି ଜିତିପାରିବ ନା ନାହିଁ ଆସେସ୍ ଟେଷ୍ଟ ସିରିଜ୍, ନା ଅଷ୍ଟ୍ରେଲିଆ ଆଗାମୀ ଚତୁର୍ଥ ଟେଷ୍ଟ ଜିତିଯିବ ଟେଷ୍ଟ ସିରିଜ୍ 3-1ରେ ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡେଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।